ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆଜି ଆସିଥିଲି ଟିକେ ଡାକ୍ତର ପାଖକୁ, ଯାଇକି ମୋର ବାଲିଆପାଳ ଆସିଛି। ଆଉ କାହିଁକିନା ସେ ମୋ ଶଳା ଆଉ ସେ ଛୋଟ ଶଳା ହାତ ଭାଙ୍ଗି ପକେଇଛି, ତ ତାକୁ ଆସିଥିଲି ଟିକେ ଚେକଅପ୍ କରିବା ପାଇଁ, ଏକ୍ସରେ କରିବା ପାଇଁ। ଆଉ ଏକ୍ସରେ କଲା ପରେ ଜଣାଗଲା ଯେ ହାତଟା ଟିକେ ଫ୍ରାକ୍ଚର୍ ହେଇଯାଇଛି ଆଉ ପ୍ଲାଷ୍ଟର କରିବା ପାଇଁ ପଡ଼ିବ। ଆଉ ଏବେ ବର୍ତ୍ତମାନ ପ୍ଲାଷ୍ଟର ହେବ। ଆଉ ପ୍ଲାଷ୍ଟର ହେଲା ପରେ ତା ଟାଇମିଂ ଆସିବ, କେତେ କ'ଣ ହେବ, କେତେ କେତେ ଡେଟ୍ ରହିବ। ଏବେ ପ୍ଲାଷ୍ଟର ଚାଲିଛି ଭିତରେ, ଯାଉଛି ଯିବା ଏବେ। ମୁଁ ତ ଅଛି ଏବେ ଏଇଟା ଦୁର୍ଗା କ୍ଲିନିକ୍ ବାଲିଆପାଳ। ଏଠି ପ୍ଲାଷ୍ଟର ମଧ୍ୟ ହୁଏ। ଡାକ୍ତର ଅଛନ୍ତି। ଡାକ୍ତର ଦେଖିଲେ, ଏକ୍ସରେ କଲା ପରେ ଡାକ୍ତର ଦେଖିଲେ, ଦେଖିକି କହିଲେ କି ଫ୍ରାକ୍ଚର୍ ହେଇଯାଇଛି। ଏକ୍ସରେ କଲା, ଏକ୍ସରେ ଫଟୋ ଆସିଲା। ଆଉ ଏକ୍ସରେ କରିବା ଏବେ। ଏକ୍ସରେ ତ ସରିଗଲାନି, ପ୍ଲାଷ୍ଟର କରିବା, ଦେଖାଯାଉ କ'ଣ ହେଉଛି।
ଛାଡ଼ି ଦେଇକି ଆଉଥରେ ଧର, ଛାଡ଼ି ଦେଇକି ଆଉଥରେ ଧର। ନାଇଁ, ଛାଡ଼ ଛାଡ଼ ଛାଡ଼, ଧର, ହାତ ବଥା ହେଇଯିବ। ବାରି କିଏ ସବୁ ଅଛି? ନାଗୁ ନାଗୁ, ସେ
ପଡ଼ୁ, କ୍ଲିୟର ହେଇଯିବ ସେ।
ମାଛ ଧର ଲୋକ ଆସିବ, କାଦ ଲାଗିବନି, କେମିତି ହବ ଗୋଟେ ଛୁଆ?
ଏ ସାର୍ ବହୁତ ବଦମାସି।
ଏ ହେଲା କେମିତି?
ଏତେ ଭାଙ୍ଗିଲା ପରେ ବି ସେ କିଛି ମାନେନି, ସାଇକେଲ ଚଲାଉଛି।
ମାନେ ହେଲା କେମିତି?
ଖେଳ କୁଦା।
ସାଇକେଲ ଚଢ଼ିକି
ପଡ଼ିଯାଇଥିଲା କେମିତି ସାଇକେଲ ନା ଆଉ।
ଦୌଡ଼ିକି ଆସିଥିଲୁ, ପଡ଼ିଗଲେ।
ପଡିବ।
ଆପେ ପଡ଼ିଗଲେ ଟିକେ ପଡ଼ିବ।
ପେପର ହଉଛି ତ ପଡ଼ିବ।
କପଡ଼ାଟା ଉପରକୁ ନେଇ ତାପରେ ବେଶିକା ସାଇକେଲ ଚଲେଇବୁ ଏଥର। ଆଉ ଏଥର ବେଶିକା ସାଇକେଲ ଚଲେଇବୁ, ଦିନ ସାରା ସାରା ସାଇକେଲ ନେଇ କରୁଥିବ ଏଇ ଭାଙ୍ଗା ହାତରେ ବି।
ଆଉ ସାଇକେଲ ଚଲେଇ ପାରିବେନି ବର୍ତ୍ତମାନ 15 ଦିନ, ମାସେ, ଗୋଟେ ମାସ ପୁରା ରେଷ୍ଟ। 21 ଦିନ ପରେ ଖୋଲାଯିବ ଆଜି ରାତିରୁ।
ହୁଁ।
ଯଦି 21 ଦିନ ହବ ଆସିବ। ଆଜି ହେଲା କି ଶନିବାର ତ, ଆଜି ବୁଧବାର, ମଝିରେ ଗୋଟେ ବୁଧବାର ଯିବ, ତାପରେ ବୁଧବାର ପରେ ଗୁରୁବାର ଦିନ ଆସିବେ।
ସେ ଗରମ ଲାଗୁଛି, ହଉ କିଛି ଅଛି।
ବୁଧବାର ଯଦି ଆସିବ, ବୁଧବାର ଆସିବ।
ଏଇଠି ଖୋଲା ହବ ନା ସାର୍?
ହୁଁ, ହାଡ଼ ଡକ୍ଟର ଆସିଥିଲେ, ପଳେଇଲେଣି।
ଆଚ୍ଛା।
ସକାଳ ଆସିଥିଲେ, ସେ 10:30 ପର୍ଯ୍ୟନ୍ତ ରୁହନ୍ତି, 10ଟା 10:30 ପର୍ଯ୍ୟନ୍ତ।
ଜାଣିଥିଲେ ବା ସକାଳେ ଆସିଥାନ୍ତେ।
ସକାଳ 7:30 ଆସନ୍ତି।
ଲାଗୁଛି ନା?
ସକାଳ 7:30 ଆସନ୍ତି।
ତଥାପି ତାର ଖୁସି ଦେଖିଛନ୍ତି ତ?
ହଁ, ମଶା କାମୁଡ଼ିବନି ଏଠି ଆଉ ନା, ମଶା କାମୁଡ଼ିବନି। ଶୁଖିଯାଉ, ଶୁଖିଗଲେ ତମେ କରିଦେବ। ଧର ଧର, ଧରିକି ଧରିକି।
ହାତ ରଖାଅନି ପୁରା।
ସେ ଧର ଧର,
ହାତରେ ଏମିତି ଏମିତି ଦିଏ।
ଛାଡ଼ ଏମିତି, ହଁ, ବାସ୍ ବାସ୍। ଟିକେ ଧର 2-4 ମିନିଟ୍, ତାପରେ ଶୁଖିଯିବ। ଶୁଖିଲେ ଗୋଟେ ସଫା କରିଦିଆହବ।
କେମିତି ଦୌଡ଼ିବୁ?
ହଁ, ପେପର।
ଖୁସି ଲାଗୁଛି ନା? ଆଉ ଏ ହାତ ଟେକା, ହାତ ଟେକା ଟିକେ। ହଁ, ଠିକ୍ ଅଛି।
ଶୁଖିଯିବ ନା ହାୱା ଲାଗିଲେ?
ଆପେ ଆପେ ଶୁଖିଯିବ।
ହଁ, ଗରମ ଲାଗୁଛି ଭିତରେ ଆଉ ଥଣ୍ଡା ଲାଗୁଛି ନା କିସ?
ଗରମ। ଗରମ ଲାଗିବ।
ଏ ଚୂନ ଲାଗିଲେ ତ ଗରମ ଲାଗିବା କଥା।
ଏଇଗୁଡ଼ା ବ୍ୟାଗ ଲଗେଇବ?
ନା, ସେ ବ୍ୟାଗଟା କେତେ?
ଏ 340 ଟଙ୍କା।
ବ୍ୟାଗଟା? ନା, ବ୍ୟାଗ ରଖିତେ ହେବନି ବୋଧେ।
ନହେଲେ ବ୍ୟାଣ୍ଡେଜ୍ କପଡ଼ା ଦିଅ, କାଟିବ।
ହୁଁ। ବ୍ୟାଗ ବି ଲାଗିଲା।
ବଦମାସ ଅଛି ନା।
ହୁଁ।
ଆଉ ନହେଲେ କେହି ବୋଲିକି ଭାଗିଛି, ସେ ପୁଣି ପଟିଦବ ପ୍ଲାଷ୍ଟର। କାହାକୁ ପିଟିବୁନି ହାତରେ, ନହେଲେ ତ ମୋ ହାତ ଷ୍ଟ୍ରଙ୍ଗ, ପିଟିକି ଦେଖ। ଗରମ ଲାଗୁଛି? ହାତକୁ ଗରମ ଲାଗୁଛି ନା? ମୁଁ କ'ଣ ପଚାରୁଛୁ, ଗରମ ଲାଗୁଛି? ସେ ଆଉ ଟିକେ ପରେ ଥଣ୍ଡା ପଡ଼ିଯିବ। ଟିକେ ଯାଉ, ସେ ଗରମ ସେ ଝାଳି ପଡ଼ିବ, ଟିକେ ଥଣ୍ଡା ପଡ଼ିବ। ଶୁଣ ଛୁଆ, ହାତ ନା ସଦାବେଳେ ଏମିତି କରିବୁ, ମୁଠା କରିବୁ। କଲୁ କଲୁ କର, ଏମିତି ଶୀଘ୍ର ଶୀଘ୍ର କର କର। ଆଉ ବୁଢ଼ା ଆଙ୍ଗୁଳିଟା ଏମିତିଆ, ବୁଢ଼ା ଆଙ୍ଗୁଳିଟା ଏମିତିଆ ଏମିତିଆ କରିବୁ, ନହେଲେ ଫୁଲିଯିବ। ଏଗୁଡ଼ା ମୁଁ ଢିଲା ରଖିଛି, ଦେଖ ଢିଲା କେତେ ରଖିଛି। ଯଦି ସେମିତିଆ ନ କରିବ ଫୁଲିଯିବ, ମାନେ ବ୍ଲଡ଼ଟା ସାର୍କୁଲେସନ୍ ହେବନି, ଫୁଲିଯିବ।
ହାତ ଟିକେ ହଲେଇବୁ।
ମାନେ ଏଇ ଆଙ୍ଗୁଳି ହଲିଲେ ବ୍ଲଡ଼ଟା ଚଳଚଳ ହେବ, ନହେଲେ ଆଉ କିଛି ହେବନି, ହେଲା। ଆଉ ଗାଧୋଇବା ବେଳେ ଏମିତି ଉପରେ ହାତ ଟେକିଦେବୁ।
ସେଟା ଓଦା କରାହବନି?
ହଁ, ନା, ସେଟାକୁ ଗଧେଇବୁ। ହାତ ଓଦା କରିବୁନି, ଓଦା ହେଲେ ପୁଣି ସାଙ୍ଗେ ସାଙ୍ଗେ କାଟି ପଳେଇବ।
ସେ 5 ଦିନ ନ ଗାଧେଇଲେ ବି ଚଳିଯିବ ତାର, ଗାଧେନି ତାହେଲେ। ତା ପାଇଁ ଭଲ, ଗାଧିବା ପାଇଁ ତା ଫ୍ରି ହେଲା ସେ ଗାଧିବାରୁ। ଲାଗିଲା ପୁରା ଗାଧିବୁନି ଆଉ, ତୋର ଗୋଟେ ଟେନସନ୍ ଗଲା ଗୋଟେ ଗାଧିବା ପାଇଁ ଗୋଟେ।
ପଇସା ବସିଗଲା ସେ। ପଇସା ଦେଇଥିଲେ ନା?
ଲାଗିଗଲା ୟାର ବେଲ୍ଟ।
ପୁଣି ବସିଲେ ବି ଜାଗା ନଥିବ। ଗଛ ମୂଳ ରାସ୍ତା କଲେ ନର୍ଦ୍ଦମା ଗ୍ୟାସ୍ ଆସୁଥିବ।
ଆଉ ଟିକେ ତଳକୁ ଦେବେନି। ଠିଆ ହୋ ଦେଖି, ଠିଆ ହୋ, ଠିଆ ହୋ। ବେଶୀ ଉପରକୁ ପଡ଼ିଲା କି?
ହାତ ଛାଡ଼ିଦେ, ଛାଡ଼, ଏଇଥିରେ ପ୍ରେସର।
ହଁ, ଆଉ ଟିକେ ଛାଡ଼, ଆଉ ଟିକେ ତଳକୁ ଦିଅ।
ଏଠି କାନ୍ଧ ଢିଲା ଛାଡ଼, କାନ୍ଧ ଢିଲା ଛାଡ଼।
ପୁରା ୟାରି ଉପରେ ପ୍ରେସର ରଖିବୁ ଟିକେ, ହାତଟା ପୁରା ଫ୍ରି ରଖିବୁ, ହାତ ପୁରା ଫ୍ରି ରହିବ ତାରି ଉପରେ।
ମୁଠା କରିକି ଖୋଲିବୁ ସଦାବେଳେ। ହେଲା।
ଏମିତି ମୁଠା, ଯେମିତି ମୁଠା କରତେ କହିଲେ ସାର୍, ସେମିତି ମୁଠା କରିବୁ ଟିକେ, ହେଲା। ହଁ, ରହ, ଯାଉଛୁ କୁଆଡ଼େ? ସେଇଠି ରହ।
ମେଡିସିନ କେମିତି ଖାଇବୁ ବୁଝିକି ଯା।
ସେଇଠି ରହ, ସେଇଠି ରହ।
ଏଇଠି ମେଡିସିନ।
ମାଷ୍ଟର କାମ ସରିଲା, ଏବେ ଘରକୁ ଯିବା। କାଇଁ ଗରମ ଲାଗୁଛି ନା ଲାଗୁନି? ତା ଭିତରେ ଲାଗୁଛି? ଥଣ୍ଡା ଲାଗୁନି? ଯିବା ତାହେଲେ ଆଉ ଥରେ ପଡ଼ିକି ଗୋଡ଼ ଭାଙ୍ଗିଦେବୁ। ହଁ, ଚାଲନ୍ତୁ ଏବେ ଯିବା ବାଲିଆପାଳ ଘୁରିବା।